ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଆଜି ହେଉଛି ଶେଷ ଦିନ। ଆପଣମାନଙ୍କୁ ଏହା ସବୁ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଆପଣମାନେ କିସ୍ତିରୁ ବଞ୍ଚିତ ହେବେ। ତ କ'ଣ କରିବାକୁ ପଡ଼ିବ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବର୍ଷରେ ଦୁଇଥର ଯାହାକି 2 2 ହଜାର କରି 4000 ଟଙ୍କା ମିଳିଥାଏ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ପାଉଛନ୍ତି, ଆପଣଙ୍କର ସିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଚେକ୍ କରିବା ପାଇଁ ଆପଣମାନେ ନିଜ ମୋବାଇଲରେ ଯେ ଗୁଗୁଲ୍ ବ୍ରାଉଜର୍ ଖୋଲିବେ। ଗୁଗୁଲ୍ ବ୍ରାଉଜର୍ ଖୋଲି ଯେଉଁ ସର୍ଚ୍ଚ ବାର୍ରେ ଆପଣମାନେ ସିଏମ୍ କିଷାନ ଲେଖିବେ, ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କର ସିଏମ୍ କିଷାନ ୱେବସାଇଟ୍ଟି ଆସିଯିବ, ଯାହା ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣମାନଙ୍କର ସିଏମ୍ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କର ଯେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚେକ୍ your status. ତ ଦେଖିପାରୁଥିବେ, ଏହିପରି ଆସିବ, ଯାହାକି ଆପଣମାନଙ୍କର ଆଧାର ନମ୍ବର ବକ୍ସରେ ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତଳେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଫିଲ୍ଅପ୍ କରିନେବେ। ତା ତଳେ ଶୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରିବେ ସବୁକିଛି। ଯଦି ଆପଣଙ୍କର ଷ୍ଟାଟସ୍ରେ ଯେ ଲ୍ୟାକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ ଯାହାକି ରହିଛି, "The application details provide are insufficient, please re register on the CM Kisan portal." ତ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ଦେଖନ୍ତୁ, ଇଲିଜିବିଲିଟି ଇଲିଜିବୁଲ୍ ରହିଛି, କିନ୍ତୁ ଏହା ଗୋଟେ ନୂଆ ଅପସନ୍ ରହିଛି, ଯାହାକି ଆପଣମାନଙ୍କୁ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ପୁନର୍ବାର ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଏହିପରି ରହିଛି, ତାହେଲେ ଆଜି ହିଁ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗାମୀ ଦିନରେ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ଯଦି ଲ୍ୟାକିଂ ମ୍ୟାଣ୍ଡେଟରୀ ପାରାମିଟର୍ସରେ ଏନ୍ଏ ରହିଛି, ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ। ଆପଣ ଯଦି 2025ରେ ନୂଆ ରାସନ କାର୍ଡ଼ଟି ପାଇଛନ୍ତି ମଧ୍ୟ, ତ ଆଜି ଶେଷ ଦିନ। ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଆଉ ଆଗକୁ ଯାହାକି ଆପଣମାନେ ସିଏମ୍ କିଷାନ ଯୋଜନାର ଯେଉଁ ଲାଭ ମିଳୁଛି, ଯାହାକି ବର୍ଷରେ ଦୁଇଥର 2 2 ହଜାର, 4000 ଟଙ୍କା, ତ ଆପଣମାନେ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଯାହାକି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଆପଣମାନଙ୍କର ପ୍ରଥମତଃ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇଥିବା ଦରକାର। ତ ଦ୍ୱିତୀୟରେ ଆପଣମାନଙ୍କୁ ଯାହାକି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସବୁ କିପରି ଆପଣମାନେ ନିଜେ ଘରେ ବସି କରିପାରିବେ, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ହିଁ କରିପାରିବେ। ତା ଦେଖନ୍ତୁ, ଯାହାକି ପଞ୍ଜୀକରଣର ଶେଷ ତାରିଖ 31 ଡିସେମ୍ବର 2025। ଏହା ଆଜି ହିଁ ଡିସେମ୍ବର 31 ତାରିଖ। ତେଣୁ ଆପଣମାନଙ୍କୁ ଏହିସବୁ କାମ ଆଜି ହିଁ ଶେଷ କରିବାକୁ ପଡ଼ିବ, ଯାହାକି ଆଗାମୀ ଦିନରେ ସିଏମ୍ କିଷାନ ଯୋଜନାର ଆପଣମାନେ ଲାଭ ପାଇପାରିବେ। ଆପଣମାନେ ଯଦି ନିଜ ମୋବାଇଲରେ ଏହା ସବୁ କାମ କରିପାରୁନାହାନ୍ତି, ତ ଆପଣମାନଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର, ମୋ ସେବା କେନ୍ଦ୍ରକୁ ଯାଇ ଆଜି ହିଁ ଏ କାମ ଶୀଘ୍ର ଶେଷ କରନ୍ତୁ। କାରଣ ଆଜି ହିଁ ଯେ 31 ତାରିଖ, ତ ଆପଣମାନେ ଆଉ ସୁଯୋଗ ପାଇପାରିବେ କି ନାହିଁ। ତ ଏହା ଥିଲା ଆମର ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।